ପଥଗାମୀ ଭବତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷ ଯାତ୍ରା ଏ ପଞ୍ଚ ଶ୍ରୀକ୍ଷେତ୍ରରେ ଆଜି ଅତି ଆନନ୍ଦ ଉଲ୍ଲାସରେ ଚାଳିତ ହୋଇ ପରିଚାଳିତ ହୋଇଯାଉଛି। ବଡ଼ ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରାଙ୍କର ରଥରେ ଉପବେଶନ କରିଛନ୍ତି। ଚତୁର୍ଦ୍ଧା ମୂରତି ପଞ୍ଚଦେବ ଏବଂ ଶ୍ରୀଦେବୀ ଭୂଦେବୀ ସହିତ ରାମକୃଷ୍ଣ ମଦନ ମୋହନ ଉପବେଶନ କରିଛନ୍ତି। ମାଉସୀ ମା ଘରକୁ ଅତି ଆନନ୍ଦର ସହିତ ପାଛୋଟି ନେବେ, କୋଳେଇ ନେବେ ମାଉସୀ ମା ବୋଲି ନିଜର ରତ୍ନବେଦୀରୁ ମହାପ୍ରଭୁ ଚାଲି ଆସିଛନ୍ତି ରଥକୁ। ରଥ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ଅପେକ୍ଷାରତ। କିଭଳି ଭାବରେ ମାଉସୀ ମା ପାଖରେ ଯାଇ ନିଜେ ପହଞ୍ଚିଯିବେ ଏବଂ ପୋଡ଼ପିଠା ଖାଇ ଆନନ୍ଦରେ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦାଣ୍ଡ, ବଡ଼ ଭୋଗ, ମହାପ୍ରସାଦ, ବଡ଼ ନେତ, ବଡ଼ ଦେଉଳ, ଶ୍ରୀମନ୍ଦିର, ଏଇଭଳି ମହାପ୍ରଭୁଙ୍କର ସବୁ ମହାନ ମହାନତା ମଧ୍ୟରେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମର ବିଶ୍ୱ ଦେବତା, ପ୍ରାଣର ଠାକୁର, ଆରାଧ୍ୟ ଦେବତା। ଏ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଦର୍ଶନ ଦେବା ପାଇଁ ଭକ୍ତମାନଙ୍କୁ ଛୁଟି ଆସିଥାନ୍ତି ବଡ଼ ଦେଉଳରୁ ଏଇ ବଡ଼ ଯାତ୍ରା ବା ରଥଯାତ୍ରା କରିବା ପାଇଁ। ନିଜର ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ନିଜେ ପତିତ ପାବନ ବାନା ଘୋଡ଼ାଇ ନିଜେ କିଭଳି ଭାବରେ ଭକ୍ତମାନଙ୍କର ଦୁଃଖକୁ ଦୂର କରିବେ, ସେହିଭଳି ଭାବରେ ନିଜର କରୁଣା ବଳୟ, କରୁଣା ହୃଦୟରେ ବାହାରି ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ମହାପ୍ରଭୁ ସୁଭଦ୍ରା ଏବଂ ସୁଦର୍ଶନ ଭକ୍ତମାନଙ୍କ ଦୁଃଖକୁ ଦୂର କରିବା ପାଇଁ ଏ ଘୋଷ ଯାତ୍ରାରେ ବାହାରି ଆସନ୍ତି।
ପଥ, ରଥ, ଭକ୍ତ ସମସ୍ତେ ଗୋଟିଏ ଧାଡ଼ିରେ ଅଛନ୍ତି। କେତେବେଳେ ପ୍ରଭୁ ରଥାରୂଢ଼ ହୋଇ ଏ ବଡ଼ ଦାଣ୍ଡରେ ଘୋର ଘର ଘର ନାଦରେ ପ୍ରକମ୍ପିତ ଧ୍ୱନି କରି ଚାଲିଯିବେ। ଭକ୍ତମାନେ ଶ୍ରଦ୍ଧାର ସହ, ପ୍ରେମର ସହ, ଭକ୍ତର ସହ, ଭକ୍ତିର ସହ ତାଙ୍କୁ ଟାଣି ନେବେ। ମା ମାନେ ବଡ଼ ଉତ୍କଣ୍ଠିତ ଅବସ୍ଥାରେ ଅଛନ୍ତି, କାରଣ ଏତେ ଦିନ ପରେ, ଗୋଟିଏ ବର୍ଷ ପରେ ସେମାନେ ସୁଯୋଗ ପାଉଛନ୍ତି ତାଙ୍କର ପ୍ରତିନିଧିତ୍ୱ କରୁଥିବା ମା କାମ୍ପିଲବାସିନୀ ସୁଭଦ୍ରାଙ୍କର ରଥକୁ ଟାଣିବା ପାଇଁ। ଏ ଯେଉଁ ଉତ୍ସାହ, ଏ ଯେଉଁ ଉଦ୍ଦୀପନା ପ୍ରକୃତରେ ଆଜି ବହୁଗୁଣିତ ହେଇଛି। ପାଗ ବି ଅନୁକୂଳ ଅଛି। ପ୍ରଭୁଙ୍କର ଆଶୀର୍ବାଦ ଝିପି ଝିପି ବର୍ଷା ଭିତରେ ତଳକୁ ପତିତ ହେଉଛି। ଏ ହେଉଛି କରୁଣାର ବାରି, ଏ ଆଶୀର୍ବାଦର ବାରି। ଏ ବାରି ଯାହା ଉପରେ ପଡ଼ିଛି, ସେ ଭାବି ନେବା ଦରକାର ଯେ ପ୍ରଭୁ ମୋ ଉପରେ ଆଶୀର୍ବାଦ ବର୍ଷଣ କରୁଛନ୍ତି। ଆପଣଙ୍କର ମନର ସ୍ଥିତି, ଆପଣଙ୍କ ମନର ଆବେଗ, ଆପଣଙ୍କ ମନର ଭକ୍ତି ଆଜି ଏକାକାର ହୋଇଯାଇଛି। ଏହି ପଞ୍ଚଶ୍ରୀକ୍ଷେତ୍ରରେ ଭଗବାନ ଭକ୍ତଙ୍କର ଚାରିଚକ୍ଷୁର ମିଳନ ଯେତେବେଳେ ହେଇଯାଉଛି, ସେତେବେଳେ ଯେଉଁ ଅମୀୟ ଆନନ୍ଦ ଆପଣ ଲାଭ କରୁଛନ୍ତି, ସେ ଆନନ୍ଦରୁ କଣିକାଏ ଆପଣଙ୍କର ସାହି ପଡ଼ିଶା ପରିବାରକୁ ବିତରଣ କରିବେ। ଏହି ରଥଯାତ୍ରାର ସେଇ ମହନୀୟ ପବିତ୍ର ପାବନ ଭୂମିରୁ ତାହା ହିଁ ସଂଗ୍ରହ କରିନେବେ ଆଜି ଆପଣମାନେ ଏହି ଘୋଷଯାତ୍ରାରେ।